ଭଦ୍ରକ ଜିଲ୍ଲାରୁ ପୁଣି ଉଦ୍ଧାର ହେଲା ନାଗ ସାପ ଛୁଆ। ନଲାଙ୍ଗ ବିରିପଡ଼ାରେ ଜଣଙ୍କ ଘରୁ ମା ସାପ ସହିତ 40ଟି ନାଗ ସାପ ଛୁଆ ଉଦ୍ଧାର ହୋଇଛି। ତେବେ ସେହି ଘରୁ 40ଟି ସାପ ଅଣ୍ଡା ମଧ୍ୟ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ଏହି ସାପ ଛୁଆ ଏବଂ ଅଣ୍ଡାଗୁଡ଼ିକୁ ଉଦ୍ଧାର କରାଯାଇଛି। ଘର ଭିତରୁ ଏତେ ଗୁଡ଼ିଏ ସାପ ମିଳିବା ଘଟଣାରେ ଭୟଭୀତ ହୋଇପଡ଼ିଛନ୍ତି ପରିବାର ଲୋକେ। ତପନ ସ୍ୱୟଂ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ତପନ, ଜଣଙ୍କ ଘରୁ 40ଟି ନାଗ ସାପ ଛୁଆ ଉଦ୍ଧାର ହେବା ମାନେ ଆଶ୍ଚର୍ଯ୍ୟଜନକ କଥା। ଘର ଲୋକ କେହି କେବେ ପୂର୍ବରୁ ଦେଖିନଥିଲେ।
ନଳାଙ୍ଗ ବିରିପଡ଼ା ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘରୁ ବାହାରିଛି। ଗତକାଲି ରାତି ପ୍ରାୟ 11ଟା ଖଣ୍ଡ ବେଳେ ଚାରିଟା ନାଗ ଛୋଟ ଛୁଆ ଖେଳୁଥିଲା ବେଳେ ତାଙ୍କର ଯୋଉ ରବୀନ୍ଦ୍ର ଜେନା ଅଛନ୍ତି, ତାଙ୍କ ଭାଉଜ ଦେଖିଥିଲେ ଏବଂ ଦେଖିଲା ପରେ ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ଯିଏ ଅଛନ୍ତି ଶେଖ ମିର୍ଜା, ତାଙ୍କୁ ସେ ଗତକାଲି ଖବର ଦେଇଥିଲେ। ସେ ଗତକାଲି ବିଜି ଥିଲେ। ଆଜି ଦିନ 11ଟା ଖଣ୍ଡ ବେଳେ ଶେଖ ମିର୍ଜା ଏବଂ ତାଙ୍କର ଦୁଇ ଜଣ ସହକର୍ମୀ, ଯୋଉମାନେ ଖୋଳାଖୋଳି କରିକି ତାଙ୍କୁ ସାହାଯ୍ୟ କରନ୍ତି, ସେକୁ ଧରିକି ଶେଖ ମିର୍ଜା ସେଠିକି ଯାଇଥିଲେ ଏବଂ ତାଙ୍କ ଘର ପାଖରୁ କାନ୍ଥ ଭିତରୁ ସେ ଶେଖ ମିର୍ଜା ନିଜେ ସେ ସାପକୁ ଉଦ୍ଧାର କରିଛି। ଗୋଟିଏ ବଡ ନାଗ ସାପ ସହ 40ଟି ଛୁଆକୁ ମଧ୍ୟ ଉଦ୍ଧାର କରିଛି ଏବଂ 55ଟି ଅଣ୍ଡା ମଧ୍ୟ ଉଦ୍ଧାର କରିଛି। ରାଜଶ୍ରୀ।
ତପନ, ଜାଣିବାକୁ ଚାହିଁବୁ ଯେ ଭଦ୍ରକରେ ଏଇଭଳି ଭାବେ ସାପ ବାହାରିବା କାହାର ଘରୁ କିଛି ନୂଆ କଥା ନୁହେଁ। ତେବେ ଜାଣିବାକୁ ଚାହିଁବୁ ଯେ ଗ୍ରାମବାସୀମାନେ ଏବେ କ'ଣ ପ୍ରକୃତରେ ନିଜର ଅଭିଯୋଗ ରଖୁଛନ୍ତି ଯେ କେଉଁଠାରୁ ଆସିଲା ଏତେ ସଂଖ୍ୟକ ସାପ ଏବଂ ଜୀବନ ପ୍ରତି ମଧ୍ୟ ବିପଦ ଅଛି?
ନିଶ୍ଚୟ ନିଶ୍ଚୟ ରାଜଶ୍ରୀ, ଆପଣ ଯୋଉ କଥା କହୁଥିଲେ, ଜୀବନ ପ୍ରତି ନିଶ୍ଚୟ ବିପଦ ଅଛି। ଏଇଭଳି ଗତ ବର୍ଷ ମଧ୍ୟ ଏଇଭଳି ଶହ ଶହ ସଂଖ୍ୟାରେ ସାପ ବାହାରିଥିଲେ। ଏ ବର୍ଷ ମଧ୍ୟ ପ୍ରାୟ 100 200ରୁ ଉର୍ଦ୍ଧ୍ୱ ସାପ ଏପର୍ଯ୍ୟନ୍ତ ବାହାରି ସାରିଲେଣି। ଏଇ ଯାହାକୁ ନେଇକି ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ଯୋଉ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅଛନ୍ତି ଶେଖ ମିର୍ଜା, ସେ ସାପ ଗୁଡାକୁ ଉଦ୍ଧାର କରି ଏବଂ ହଦଗଡ଼ ଜଙ୍ଗଲରେ ସେଗୁଡାକୁ ନେଇକି ଛଡା ହଉଛି। ଡିଏଫଓ ମାଧ୍ୟମରେ, ବନ ବିଭାଗ ମାଧ୍ୟମରେ ତାକୁ ଛଡା ହଉଛି ଏବଂ ଯାହା ଦେଖାଯାଉଛି, ଏଇ 3-4 ବର୍ଷ ମଧ୍ୟରେ ଏଇ ଭଦ୍ରକ ଜିଲ୍ଲାର ଧାମନଗର କୁହନ୍ତୁ ବା
ଏହାର କାରଣ କିଛି କୁହାଯାଉଛି?
ଏଇ ଯୋଉ ବନ୍ୟା ବା ବିଗତ ଦିନରେ ଯୋଉ ବନ୍ୟା ହେଇଥିଲା, ଏଇ ଯୋଉ ବନ୍ୟାର ପ୍ରକୋପରେ କିଛି ସାପ ପାହାଡିଆ ଅଞ୍ଚଳରୁ ବା ଆନନ୍ଦପୁର ସାଇଡ ଆଡୁ ଆସିକି ଏମାନେ ବସବାସ କରିଥିବାର ଅନୁମାନ କରାଯାଉଛି। ରାଜଶ୍ରୀ।
ଓକେ ତପନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯାହା ଆପଣ ଦେଖୁଛନ୍ତି, ଭଦ୍ରକରୁ ମା ସାପ ସହିତ 40ଟି ନାଗ ସାପ ଛୁଆକୁ ଉଦ୍ଧାର କରାଯାଇଛି। ତା ସହିତ ଅନେକ ଅଣ୍ଡାକୁ ମଧ୍ୟ ସେଠାରୁ ଜବତ କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା କେଉଁଭଳି ଭାବେ ସାପ ଉଦ୍ଧାର କରାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ୟାକୁ ନେଇକି ପରିବାର ଲୋକେ, ଗାଁ ଲୋକେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ହୋଇପଡ଼ିଥିଲେ ଏବଂ ପରିବାର ଲୋକଙ୍କ କହିବା କଥା, ପୂର୍ବରୁ କେବେ ସେମାନେ ସେଠାରେ ସାପର ଚଳପ୍ରଚଳ ଦେଖିନଥିଲେ, କିନ୍ତୁ ହଠାତ୍ ଏତେ ସଂଖ୍ୟକ ସାପ ବାହାରିବା ନିଶ୍ଚିତ ରୂପେ କୋଉଠି ନା କୋଉଠି ଏକ ବିଚଳିତ କରିଦେଇଛି ଲୋକମାନଙ୍କୁ। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, ସାପଗୁଡ଼ିକୁ ଉଦ୍ଧାର କରାଯାଉଛି। 40ଟି ଛୁଆ ନାଗ ସାପ ଏବଂ ଏକ ମା ନାଗ ସାପକୁ ଉଦ୍ଧାର କରାଯାଇଛି। ଅଣ୍ଡାଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲରେ ଏସବୁକୁ ଛଡ଼ାଯିବ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଭଦ୍ରକର ଇଏ ଦୃଶ୍ୟ।